ମୋର ଏଇ ବ୍ୟାଙ୍କର, ୟୁନିୟନ ବ୍ୟାଙ୍କର ମୋର ଆକାଉଣ୍ଟ ଅଛି। ମୋର ଗୋଲ୍ଡ ଲୋନ୍ କରିବା ପାଇଁ ଆସିଥିଲି। ମୋର ଗୋଲ୍ଡ ଲୋନ୍ଟା ହେଇଥିଲାନି, ପ୍ରୋସେସିଂରେ ଥିଲା। ଆମେ ଛିଡ଼ା ହେଇଥିଲେ, ହଠାତ୍ ତିନି ଚାରି ଜଣ ଫାଷ୍ଟ ହାତରେ ରିଭଲଭର ଧରି ପଶି ଆସିଲେ। ଦେଇ ୟାକୁ ତାକୁ ପିଟାପିଟି କରି ସମସ୍ତଙ୍କୁ, ଆମ କଷ୍ଟମରକୁ ନେଇକି ଗୋଟେ ଜାଗାରେ ବସେଇଦେଲେ ଏବଂ ତାଙ୍କ ଷ୍ଟାଫ୍କୁ ନେଇକି ତା ଭିତରେ ଗୋଟେ ଜାଗାରେ ବସେଇଲେ। ଦେଇକି କ୍ୟାସ୍ ଯାଇ କ୍ୟାସ୍ ଢୁକିଲେ, କ୍ୟାସ୍ରେ ସବୁ ଝାଟେଇ ନେଇଗଲେ ଏବଂ ଷ୍ଟାଫ୍ ଯେତେବେଳେ ଚାବି ମାଗିଲେ, ଷ୍ଟାଫ୍ ନ ଦେବାକୁ ଷ୍ଟାଫ୍କୁ ପିଟିଲେ। ପିଟାପିଟି କରି ଜବରଦସ୍ତ ଚାବି ନେଇ ତାଙ୍କର ଷ୍ଟ୍ରଙ୍ଗ ରୁମ୍କୁ ପଶିଲେ। ପଶିଲା ପରେ ପ୍ରାୟ 5ରୁ 7 ମିନିଟ୍ ତା ଭିତରେ ସବୁ ଆଣି ବ୍ୟାଗ୍ରେ ସବୁ ଜିନିଷ ବାହାରକୁ ବୁହା କଲେ। ତା ଭିତରେ ଜଣେ ମ୍ୟାନେଜର ରୁମ୍କୁ ଯାଇ ତାଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମ୍ସ ଗୋଟା ଦୁଇ କ'ଣ ଖୋଲିକି ନେଇଗଲେ ଏବଂ 5ରୁ 6 ଜଣ ଥିଲେ, ଦୁଇ ଜଣ ମାସ୍କ ପିନ୍ଧିଥିଲେ, ଜଣେ ଏଜେଡ଼ ଲୋକ ଥିଲେ, ଆଉ ସବୁ ୟଙ୍ଗ ପ୍ରାୟ ଏବଂ ପାଞ୍ଚ ତିନି, ଦୁଇରୁ ତିନିଟା ବନ୍ଧୁକ ଆମେ ଦେଖିଛେ, ଆଉ କାହା ପକେଟ୍ ମଧ୍ୟ ଥାଇପାରେ।
ପାଞ୍ଚଟା ବନ୍ଧୁକ ଥିଲା। ନା, ତିନିଟା ନୁହେଁ, ବେଶୀ, ଚାରିଟା।
ତାପରେ ଆମେ ସମସ୍ତଙ୍କୁ, ଷ୍ଟାଫ୍ ଏବଂ ଆମର ସବୁ କଷ୍ଟମରକୁ ନେଇକି ଷ୍ଟ୍ରଙ୍ଗ ରୁମ୍ରେ ପୂରେଇ ଦେଇ ଚାବିଟା ସେ ବାହାରୁ ଲକ୍ କରିଦେଇକି, ହ୍ୟାଣ୍ଡେଲ୍ ଲକ୍ କରିଦେଇ ବାହାରୁ ଲକ୍ କରି ପଳେଇ ଯାଇଥିଲେ। ବାଇକ୍।
4 ମିନିଟ୍ ପରେ ସେମାନେ ଆସିଲେ ଯେ ଡକାୟତ ମାନେ, ମାସ୍କ ମାନେ ରୁମାଲ ପିନ୍ଧିଥିଲେ। ତାପରେ ଭିତରକୁ ଯାଇଥିଲେ, ଏଇ ଯେ ଘର ରୁମ୍ ଭିତରକୁ ହାର୍ଡ଼ ଡିସ୍କ ଗୋଟେ କାଟିକି ନେଇକି ଗଲେ। ତାପରେ ଏମାନେ ଯେ ବସିଥିଲେ ମ୍ୟାନେଜର ମାନେ, ସେମାନଙ୍କୁ ଗନ୍ ଦେଖେଇଲେ। ସେମାନଙ୍କୁ ନେଇକି ସେ କଣକୁ ଗୋଟେ ରୁମ୍ କଣକୁ ଗଲେ, ଦେଇକି ଆଣ୍ଠେଇକି ରଖିଲେ। ଆମକୁ ନେଇକି ସେଠି ବସେଇଲେ। ଆମର ଛିଡ଼ା ହେଇଥିଲେ, କହିଲେ ବସିବା ପାଇଁ କହିଲେ, ଦେଇକି ମୋବାଇଲ ସବୁ ଛଡ଼େଇ ନେଲେ। ଯେ ମୋବାଇଲ ନ ଦେଉଥିଲେ ସେମାନଙ୍କୁ ମାନେ ମାରତେ ଉଠେଇଲେ। ତାପରେ ସେଇ ଯେଉଁଠି ପଇସା ଅଛି ସେଠି ନେଇକି ବ୍ୟାଗ୍ ମାନେ ସବୁ ପଇସା ଉଠେଇ ନେଇ ଆମକୁ ଆପେ ଭିତରକୁ ମାନେ ଲକ୍ କରିକି ପଇସା ନେଇକି ସେଠି ତାଲା ମାରି ଚାଲିଗଲେ।